କୋରାପୁଟ ଜିଲ୍ଲାପରିଷଦ ଅଧ୍ୟକ୍ଷାଙ୍କ ପଟ୍ଟାଙ୍ଗି ଗସ୍ତ। କୋରାପୁଟ ଜିଲ୍ଲାପରିଷଦ ଅଧ୍ୟକ୍ଷା ଏବଂ କୋରାପୁଟ ବ୍ଲକ ଜୋନ୍ 1 ଜିଲ୍ଲାପରିଷଦ ସଭ୍ୟ ରଘୁ ଜାନି, ତତ୍ସଙ୍ଗେ ସଙ୍ଗେ ପଟ୍ଟାଙ୍ଗି ବ୍ଲକ ଜୋନ୍ 2 ଜିଲ୍ଲାପରିଷଦ ସଭ୍ୟ ଲଇଚନ ଖରାଙ୍କ ମିଳିତରେ ଆଜି ପଟ୍ଟାଙ୍ଗି ବ୍ଲକର ସୀମାନ୍ତ ପଞ୍ଚାୟତ ଗୁଡ଼ିକର ବିଭିନ୍ନ ଅଞ୍ଚଳ ପରିଦର୍ଶନ କରିଥିଲେ ଏବଂ ଅଞ୍ଚଳରେ ଚାଲିଥିବା ସରକାରୀ ଯୋଜନାଗୁଡ଼ିକ ତଦାରଖ କରିବା ସହିତ ଅଞ୍ଚଳରେ ରହିଥିବା ସମସ୍ୟାମାନ ସମ୍ବନ୍ଧରେ ଅଞ୍ଚଳର ଲୋକମାନଙ୍କୁ ପଚାରି ବୁଝିଥିଲେ। ସୂଚନା ଅନୁସାରେ, ପଟ୍ଟାଙ୍ଗି ବ୍ଲକର ସମ୍ବାଇ ପଞ୍ଚାୟତ ପରିଦର୍ଶନ କରିବା ସହିତ ସେବାଶ୍ରମ ସମ୍ବାଇରେ ପହଞ୍ଚି ଏମ୍ଡିଏମ୍ ଖାଦ୍ୟର ମାନ କିଭଳି ଦିଆଯାଉଛି ବୋଲି ସେଠାକାର ଛାତ୍ରୀମାନଙ୍କୁ ପଚାରି ବୁଝିବା ସହିତ ସେଠାକାର ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ବିଦ୍ୟାଳୟର ସମସ୍ୟା ସମ୍ବନ୍ଧରେ ପଚାରି ବୁଝିଥିଲେ ଏବଂ ଅତି ଶୀଘ୍ର ସମସ୍ୟାର ସମାଧାନ ନିମନ୍ତେ ପ୍ରତିଶ୍ରୁତି ଦେଇଥିଲେ। ଗଲୁରୁ ପଞ୍ଚାୟତରେ ପହଞ୍ଚି ସେଠାକାର ଆଦିବାସୀ ମାମାନଙ୍କ ସହିତ ସରକାରଙ୍କ ଏସ୍ଏଚ୍ଜି ଗ୍ରୁପ୍ ବିଷୟରେ ଆଲୋଚନା କରିବା ସହିତ ସରକାରଙ୍କ ମିଶନ ଶକ୍ତି, ସଶକ୍ତିକରଣ ପ୍ରଭୃତି ବିଷୟରେ ମଧ୍ୟ ବୁଝାଇଥିବା ସୂଚନା ମିଳିଛି। କୋରାପୁଟରୁ ଶ୍ୟାମ ଖିଲଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।